ସତ୍ୟମୁକ୍तं ତ୍ୱୟା ନାତ୍ର।
କଟକ ସହରରେ ଦଶହରା ବା ଦୁର୍ଗାପୂଜା ହେଉଛି ଓଡ଼ିଶାର ସବୁଠାରୁ ଆଡ଼ମ୍ବରପୂର୍ଣ୍ଣ ଓ ସାଂସ୍କୃତିକ ଉତ୍ସବମାନଙ୍କ ମଧ୍ୟରୁ ଗୋଟିଏ। ଏଠାରେ ମା ଦୁର୍ଗାଙ୍କୁ 9 ଦିନ ପର୍ଯ୍ୟନ୍ତ ପୂଜା କରାଯାଏ ଏବଂ ଶେଷ ଦିନ ବିଜୟା ଦଶମୀରେ ଅସୁର ଉପରେ ଦେବୀଙ୍କ ବିଜୟକୁ ଉତ୍ସବ ଭାବେ ପାଳନ କରାଯାଏ। କଟକକୁ ସିଲଭର ସିଟି ବୋଲି କୁହାଯାଏ, କାରଣ ଏଠାରେ ସିଲଭର ଫିଲିଗ୍ରି କଳାକୃତି ବିଶେଷ ଭାବରେ ପ୍ରସିଦ୍ଧ। ଦୁର୍ଗା ପୂଜା ସମୟରେ ଏହି ସିଲଭର ଶିଳ୍ପ ଦେଖିବାକୁ ମିଳେ। ମାଙ୍କ ପୀଠିକା, ମଣ୍ଡପ ଓ ଅଳଙ୍କାର ସବୁ ସିଲଭରରେ ସଜାଯାଇଥାଏ। ଏହି ସିଲଭର ସଜାଣିକୁ ଚାଣ୍ଡି ମେଧା ବୋଲି କୁହାଯାଏ। ପ୍ରଥମ ଚାଣ୍ଡି ମେଧା 1956 ମସିହାରେ ଚୌଧୁରୀ ବଜାରର ପୂଜା ମଣ୍ଡପରେ ତିଆରି କରିଥିଲେ। ପାରମ୍ପରିକ ଓ ସାଂସ୍କୃତିକ ଦିଗ। ପ୍ରତ୍ୟେକ ଅଞ୍ଚଳରେ ଅଲଗା ଅଲଗା ପୂଜା ପାଣ୍ଡାଲ ବା ମଣ୍ଡପ ତିଆରି ହୁଏ। ମୂର୍ତ୍ତି ଗୁଡ଼ିକ ସିଲଭର ଓ କେତେକ ସ୍ଥାନରେ ସୁନାର ଆଭୂଷଣ ଦ୍ୱାରା ଅଳଙ୍କୃତ କରାଯାଏ। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଓ ବିଜୟା ଦଶମୀ ଦିନ ଅତ୍ୟଧିକ ମହତ୍ତ୍ୱପୂର୍ଣ୍ଣ। ନବମୀ ଦିନ କେତେକ ପୂଜା କମିଟି ମାଙ୍କୁ ମାଛ ଭୋଗ ଦେଇ ଶେଷରେ ଭକ୍ତମାନଙ୍କୁ ବଣ୍ଟନ କରନ୍ତି। ବିଜୟା ଦଶମୀ ଦିନେ ମୂର୍ତ୍ତି ବିସର୍ଜନ ସହିତ କେତେକ ସ୍ଥାନରେ ରାବଣ ପୋଡ଼ା ମଧ୍ୟ କରାଯାଏ। କଟକର ଦଶହରା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ଏହା ହେଉଛି ସାଂସ୍କୃତିକ, ଐତିହାସିକ, ଶିଳ୍ପକଳା ଓ ଭକ୍ତିର ମିଶ୍ରଣ।